Hi everyone, good morning and welcome to a new vlog. ଆଜି ସୋମବାର, ଏବେ ଟାଇମ୍ ସକାଳ 6ଟା ହେଇଛି ଆଉ ମୁଁ ଗାଧେଇ ପାଧେଇକି ଆସିଯାଇଛି ଏବେ ରୋଷେଇ ଘରକୁ କ୍ରିଶୁ ପାଇଁ ଟିଫିନ୍ ବନେଇବି ବୋଲି। ଆଜି ତାକୁ ଟିଫିନ୍ରେ ମୁଁ ଦେବି ଚିନି ପରଟା। କ୍ରିଶୁ ଟିଫିନ୍ରେ କ'ଣ ନେବ ସେଟା ସେ ମୋତେ ଗୋଟେ ଦିନ ଆଗରୁ ହିଁ କହିଦେଇଥାଏ। ତ କାଲି ସେ ମୋତେ କହିଥିଲା କି ତାକୁ ଚିନି ପରଟା ନେବାର ଅଛି, ତ ମୁଁ ଏଇଠି ଫଟାଫଟ ସେ ଚିନି ପରଟା ତାର ବନେଇଦେବି। କାଲି ରାତିରୁ ହିଁ ଅଟା ଚକଟିକି ମୁଁ ରଖିଦେଇଥିଲି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିବି, ମାନେ ସକାଳୁ ନେଇକି 2ଟା ତକ ଯାକେ ମୋର କେମିତି କ'ଣ ଦିନ ଯାଏ ସେଟା ମୁଁ ସେୟାର କରିବି। ଆଉ ଏଇଟା ୱିକ୍ ଡେଜ୍ର, ୱିକେଣ୍ଡରେ ଟିକେ ଅଲଗା ଥାଏ। ତ ଫାର୍ଷ୍ଟ ଏବେ ମୁଁ କ୍ରିଶୁର ଟିଫିନ୍ ବନଉଛି, ସେଇଟା ହିଁ ସକାଳୁ ମୋର ଫାର୍ଷ୍ଟ କାମ। ତ ଚିନି ପରଟା ବନେଇବା ପାଇଁ ଫାର୍ଷ୍ଟ ମୁଁ ଗୋଟେ ନର୍ମାଲ ଗୋଲ କରିକି ବେଲି ଦେଲି, ତା ଦେହରେ ଟିକେ ଘିଅ ଆଉ ଟିକେ ଚିନି ଦେଲି। ତାପରେ ତାକୁ ଗୋଟେ ଏମିତି ଫୋଲ୍ଡ କରିକି ସେଇ ଜାଗାରେ ବି ମୁଁ ଅଳ୍ପ ଘିଅ ଲଗେଇଦେଲି ଆଉ ତାପରେ ଟିକେ ଚିନି ଦେଇଦେଲି। ଆଉ ଏବେ ପରଟାକୁ ନର୍ମାଲ ଯେମିତି ବେଲିବା କଥା ମୁଁ ଭଲରେ ବେଲିଦେବି। ବେଲା ସରିଗଲା ଆଉ ଏବେ ୟାକୁ ମୁଁ ସେକିବି ଆଉ ସେକିଲା ଟାଇମ୍ରେ ବି ମୁଁ ଏଥିରେ ଘିଅ ଦେଇକି ସେକିବି। କ୍ରିଶୁର ପରଟା ହେଇଗଲା ରେଡ଼ି ଆଉ ଏବେ ୟାକୁ ମୁଁ ଟିଫିନରେ ଫଟାଫଟ ସେ ପ୍ୟାକ୍ କରିଦେବି। କ୍ରିଶୁକୁ ପରଟା ହେରିକା ଏମିତି ମୁଁ ଦେଲେ ମୁଁ ତାକୁ ଏମିତି ଛୋଟ ଛୋଟ ମାନେ ଖଣ୍ଡରେ ଛିଣ୍ଡେଇ ଦିଏ, ତାକି ତାକୁ ଖାଇବାକୁ ଇଜି ହେବ। ତ ତାକୁ ନିଜେ ଛିଡ଼େଇକି ଖାଇଲା ବେଳକୁ ଟିକେ ଅସୁବିଧା ଲାଗେ, ତ ମୁଁ ଏମିତି ଛିଡ଼େଇ ଦେଲେ ସେ ଇଜିଲି ତାକୁ ଖାଇଦେବ।
Hi everyone, good morning and welcome to a new vlog. ତ ଏବେ ଟାଇମ୍ 6:25 ହେଇଗଲାଣି। ମୁଁ ଆକ୍ଚୁଆଲି 5:30, 5:15 ପାଖାପାଖିରୁ ଉଠିଲିଣି ଆଉ ଗାଧେଇ ପାଧେଇ ସାରିଛି ମୁଁ। ତେବେ ଆସିକି କ୍ରିଶୁର ଟିଫିନ୍ ବନେଇଲି। ତାକୁ ଆଜି ମୁଁ ଚିନି ପରଟା ଦେଇଛି, ସେ କହିଥିଲା ଚିନି ପରଟା ନେବ, ତ ସେଇଟା ବନେଇକି ମୁଁ ପ୍ୟାକ୍ କରିଦେଲିଣି। ଆଉ ଏବେ ଯିବି ଉପରକୁ, କ୍ରିଶୁକୁ ଉଠେଇବି ଆଣ୍ଡ ତାକୁ ରେଡ଼ି କରିବି।
ସକାଳୁ ଉଠିଲେ ମୋର ଫାର୍ଷ୍ଟ କାମ ଥାଏ କି ମୁଁ ଗୋଟେ କପ୍ ଉଷୁମ ପାଣି ପିଏ, ତ ତାପରେ ମୁଁ ମୋର ବାକି ଯାହା ସବୁ କାମ ଷ୍ଟାର୍ଟ କରେ। ଏବେ ଟିଫିନ୍ ରେଡ଼ି ହେଇଗଲା ପରେ କ୍ରିଶୁର ବଟଲରେ ପାଣି ଭରିକି ଥୋଇଦେଲି।
ଧନଟେ ଉଠି ଗଲୁନି କି ମୋ ସୁନା?
କ୍ରିଶୁର ଟିଫିନ୍ ହେରିକା ରେଡ଼ି କରିସାରିଲା ପରେ ମୁଁ ଆଉଥରେ ଯାଇକି କ୍ରିଶୁକୁ ଉଠାଏ। ମୁଁ ତାକୁ ଏତେ ସକାଳୁ ଉଠେଇ ନଥାଏ, ମୋର ସବୁ କାମ ଫାର୍ଷ୍ଟ ମୁଁ ସାରିଦିଏ, ତାପରେ ତାକୁ ଉଠେଇକି ବ୍ରସ୍ ହେରିକା କରାଏ ଆଉ ତାପରେ ଏଇଠି ମୁଁ ତାକୁ ରେଡ଼ି କରିଦେଉଛି ତା ସ୍କୁଲ ପାଇଁ। କ୍ରିଶୁ ଯେବେଠୁ ସ୍କୁଲ ଗଲାଣି ସକାଳ ଟାଇମ୍ଟା ପୁରା ହଡ଼ବଡ଼ି ବାଲା ଥାଏ, ଫଟାଫଟ ସେ ତରତର ହେଇକି ସବୁ କାମ ସାରିବାକୁ ପଡ଼େ, ନହେଲେ ସ୍କୁଲ ପାଇଁ ବି ଲେଟ୍ ହେଇଯିବ। ତ ଏବେ କ୍ରିଶୁକୁ ରେଡ଼ି କରିସାରିଲା ପରେ ମୁଁ ତାକୁ ଟିକେ କ୍ଷୀର ଉଷୁମ କରିକି ଦେବି ପିଇବା ପାଇଁ। କ୍ରିଶୁ ସକାଳୁ ଛୋଟ କପ୍ରେ ଖାଲି ଟିକେ କ୍ଷୀର ପିଇ ଦେଇକି ସ୍କୁଲ ଯାଏ, ତାପରେ ଟିଫିନରେ ଯାହା ସେ ଖାଏ।
ଉଠୁ, ସବୁ ପିଇଦେ, ଚିନି ପରଟା ଦେଇଛି, ଖାଇବୁ ହେଲା।
କ୍ରିଶୁକୁ ସକାଳେ କିଛି ଖାଇବାକୁ ଦେଲା ମାନେ ତାର ବାନ୍ତି ଆସିଯାଏ, ତ ସେଥିପାଇଁ ସେ କ୍ଷୀର ଟିକେ ଆରାମସେ ପିଇ ଦେଇକି ଯାଏ। ଏବେ ମୁଁ ତାର ଟିଫିନ୍ ଆଉ ୱାଟର ବଟଲ୍ ଏଇସବୁ ରେଡ଼ି କରିଦେଉଛି, ମାନେ ରେଡ଼ି ତ କରିସାରିଥିଲି, ଏବେ ବ୍ୟାଗ୍ରେ ପୂରେଇ ଦେଉଛି ଆଉ ତାପରେ ଆମେ ବାହାରି ଯିବୁ ସ୍କୁଲ ପାଇଁ।
ରେଡ଼ି। ବସ।
At 29 and I find myself wondering what did happen to the last 10.
କ୍ରିଶୁକୁ ସ୍କୁଲ ଭିତରେ ଛାଡ଼ି ଦେଇକି ଏବେ ମୁଁ ବାପସ ଫେରି ଯାଉଛି ଘରକୁ। ଘରେ ଆସିକି ପହଞ୍ଚିଲା ବେଳକୁ ଏବେ ଟାଇମ୍ ପାଖାପାଖି 7:40 ହେଇଗଲାଣି। କ୍ରିଶୁକୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ମୁଁ କିଛି ଖାଇକି ଯାଇନଥାଏ, ଆସିଲେ ଖାଏ। ତ ଏଇଠି ମୁଁ ବନଉଛି ମୋ ପାଇଁ ଟିକେ ବଢ଼ିଆ ବାଲା ଅଦା ଚା, କାହିଁକିନା ମୁଁ ଖାଇବି ଚା ଆଉ ବାସି ରୁଟି ତା ସାଙ୍ଗରେ।
ଚା ମୋର ରେଡ଼ି ହେଇଗଲା ଆଉ ଏବେ ମୁଁ ରୁଟି ଚା ଖାଇଦେବି, ତାପରେ ବାକି କାମ ଯାହା ସବୁ ଥିବ ଷ୍ଟାର୍ଟ କରିବି। ତ ଠିକ୍ ଅଛି, ମୁଁ ଯାଏ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବ୍ରେକଫାଷ୍ଟ ମୋ ସରିଯାଇଥିଲା ଆଉ ଏବେ କ୍ଷୀର ଆସିଯାଇଛି, ତ ମୁଁ କ୍ଷୀର ରଖିଦେବି। ତ ଏଇଟା ପ୍ରିଭିୟସ୍ ଡେର କ୍ଷୀର ବଟଲଟା, ଏଇଟା ଦେଇକି ଆଜିର କ୍ଷୀର ନେଇକି ଆସିବି।
ଏବେ ଟାଇମ୍ 9ଟା ହେଇଗଲାଣି ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଜି ମୁଁ ଭାବିଛି କି ଅଦା ହେଙ୍ଗୁ ଖିଚଡ଼ି ଟିକେ ବନେଇବି ଆଉ ବୁଟ ଡାଲମା ଏମିତି ବନେଇବି, ଦେଖାଯାଉ। ଠିକ୍ ଅଛି, ଚାଲନ୍ତୁ ଯିବା ଆଣ୍ଡ ଷ୍ଟାର୍ଟ କରିବା ରୋଷେଇ। ଅଦା ହେଙ୍ଗୁ ଖିଚଡ଼ି ସାଙ୍ଗରେ ମୁଁ ଆଜି ବୁଟ ଡାଲମା ବି ବନେଇବି। ତ ତା ପାଇଁ ଏଇଠି ମୁଁ ବୁଟ ଡାଲି ଭଲରେ ଧୋଇକି ତାକୁ କିଛି ସମୟ ବତୁରେଇକି ରଖିଦେଇଛି। ତାପରେ ପରିବା କାଟିକି ତାକୁ ସିଝେଇବି। ଆଉ ଏଇଠି ଅଦା ହେଙ୍ଗୁ ଖିଚଡ଼ି ପାଇଁ ଚାଉଳ ବି ଧୁଆ ଧୁଇ କରିଦେଲିଣି। ଏଇଠି ମୁଗ ଡାଲି, ଏତିକି ଜିନିଷ ଆମର ରେଡି ହେଇଗଲାଣି। ଏବେ ଷ୍ଟାର୍ଟ କରିବା ରୋଷେଇ। ଅଦା ହେଙ୍ଗୁ ଖିଚଡ଼ି ମାନେ ନାଁରୁ ହିଁ ଆପଣ ବୁଝିପାରୁଥିବେ କି ୟା ଦେହରେ ଅଦା ଆଉ ହେଙ୍ଗୁର ହେଲା ମେନ୍ ଇନଗ୍ରିଡିଏଣ୍ଟ। ତ ମୁଁ ଏଇଥିରେ ଟିକେ ଅଦା ଛେଚି ଦଉଛି।
ସବୁ ଜିନିଷ ରେଡ଼ି ହେଇଗଲା ପରେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏଇଠି ଅଦା ହେଙ୍ଗୁ ଖିଚଡ଼ି ପାଇଁ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ମୁଁ ଟିକେ ଘିଅ ପକେଇଦେଲି। 3 ଟେବଲ୍ ସ୍ପୁନ୍ ପାଖାପାଖି ଏଇଠି ମୁଁ ଘିଅ ପକେଇଲି। ଘିଅଟା ଗରମ ହେଇଗଲା ପରେ ଜିରା, ତେଜପତ୍ର, ଅଦା ଏଇସବୁ ମୁଁ ପକେଇଦେଲି। ଜିରାଟାକୁ ଟିକେ ଫୁଟିବାକୁ ଦେବି। ଅଦା ହେଙ୍ଗୁ ଖିଚଡ଼ିରେ ଆକ୍ଚୁଆଲି ଗୋଟା ମୁଗ, ଯେଉଁ ଚୋପା ଲଗା ମୁଗ ଥାଏ, ସେଇଟା ୟୁଜ୍ ହୁଏ। ବଟ୍ ସେଇଟା ଆମର ଆଜି ନଥିଲା, ସରିଯାଇଥିଲା, ତ ମୁଁ ଆର ମୁଗରେ ଡାଲିରେ ହିଁ କରିଦେଉଛି ଆଜି। ସେମିତି ବି ଆପଣ କଲେ, ମାନେ ନର୍ମାଲ୍ ଆମର ଯେଉଁ ମୁଗ ଡାଲି, ସେଥିରେ କଲେ ବି ବହୁତ ଭଲ ଲାଗେ। ତ ଏଇଠି ମୁଁ ଡାଲି ଚାଉଳ ଯେଉଁଗୁଡ଼ା ସବୁ ଧୋଇକି ରଖିଥିଲି, ସେସବୁକୁ ବି ପକେଇ ଦେଉଛି। ଡାଲି ଚାଉଳ ପଡ଼ିଲା ପରେ ତାକୁ ଟିକେ ଆମେ ଟାଇମ୍ ଭାଜିବା, ତାକି ତାର ପାଣିଟା ମରିଯିବ ଆଉ ଭଲରେ ଭାଜି ହେଇଯିବ। ଅଳ୍ପ କିଛି ଟାଇମ୍ ଭାଜିଲା ପରେ ହିଁ ଆପଣ ଦେଖିପାରିବେ କି ଏଇଟା ପୁରା ଶୁଖା ଶୁଖା ହେଇଯିବ, ଘିଅଟା ବି ଭଲରେ ଡାଲି ଚାଉଳରେ କୋଟ୍ ହେଇଯିବ। ତାପରେ ଆମେ ଏଥିରେ ପକେଇବା ପାଣି। ପାଣି ପକାଇଲା ପରେ ଏଇଥିରେ ହେଙ୍ଗୁ ଆଉ ଅଦା ହେଙ୍ଗୁ ମାନେ ତ ହେଙ୍ଗୁ ପଡ଼ିବ, ଟିକେ ଚିନି ବି ପଡ଼ିବ, ଲୁଣ ପଡ଼ିବ ସ୍ୱାଦ ହିସାବରେ। ତାପରେ ନଡ଼ିଆ କୋରା ବି କିଛି ଏଥିରେ ପଡ଼ିବ। ତ ସେ ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଟିକେ ୟାକୁ ଗୋଳେଇ ଦେବି, ତାପରେ ଘୋଡ଼େଇ ଦେଇକି ବସେଇ ଦେବି। ତାପରେ ରେଡ଼ି ହେଇଯିବ ଆମର ଅଦା ହେଙ୍ଗୁ ଖିଚଡ଼ି।
ତ ଅଦା ହେଙ୍ଗୁ ଖିଚଡ଼ି ମୁଁ ଏଠି ବସେଇ ଦେଲିଣି। ଏଇଟା ପୁରା କମ୍ ଆଞ୍ଚରେ ପାଖାପାଖି 12 ମିନିଟ୍ ଟୁ 15 ମିନିଟ୍ ଲାଗିବ ପୁରା ସିଝିବା ପାଇଁ, ପୁରା ସଫ୍ଟ ହେଇକି ହବା ପାଇଁ। ଅଦା ହେଙ୍ଗୁ ଖିଚଡ଼ିର ପୁରା ଡିଟେଲ ରେସିପି ମୋର ଦିଟାକ ଚ୍ୟାନେଲରେ ଅଛି, ମାନେ କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଦିଟା ଯାକରେ ଅଛି। ଆପଣଙ୍କୁ ଯଦି ପୁରା ଡିଟେଲ ରେସିପି ଦରକାର, ଆପଣ ଚେକ୍ କରିପାରିବେ। ବହୁତ ଟେଷ୍ଟି ଲାଗେ ଖାଇବାକୁ, ବହୁତ ଇଜି ବି। ଆପଣ ଦେଖିଲେ ଫଟାଫଟ ସେ ହେଇଗଲା। ଏବେ ଖାଲି ଏମିତି ବସିବ ଆଉ 15 ମିନିଟ୍ ଭିତରେ ଆମର ଏଇଟା ରେଡି ହେଇଯିବ।
ସେ ଖିଚଡ଼ି ସାଙ୍ଗରେ ମୁଁ ଟିକେ ବୁଟ ଡାଲମା ବି ବନେଇବି। ତ ଡାଲି ତ ମୁଁ ବତୁରେଇ ଦେଇଥିଲି ବୁଟ ଡାଲି, ଆଉ ପରିବା ବି ମୁଁ କାଟି ଦେଇଛି। ଆଳୁ ଆଉ କଖାରୁ ହିଁ ଖାଲି ମୁଁ ପକାଉଛି। ସେ ସବୁ ପକେଇକି ହଳଦୀ ଲୁଣ ଦେଇକି ଆକୁ ଏବେ ସିଝେଇବାକୁ ବସେଇଦେବି। ସିଝିଗଲା ପରେ ତାକୁ ମୁଁ ଫୁଟେଇବି। ସେଇ ଭିତରେ ଆମର ଅଦା ହେଙ୍ଗୁ ଖିଚଡ଼ିଟା ବି ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଗରମ ଅଛି, ଦେଖନ୍ତୁ ପାଣି ମରିଯାଇଛି ଆଉ ଚାଉଳ ଡାଲି ସବୁକିଛି ବି ଭଲରେ ସିଝି ଯାଇଛି। ଆକୁ ଘୋଡ଼େଇକି ମୁଁ ଛାଡ଼ିଦେବି କିଛି ସମୟ। ଏଇ ଅଦା ହେଙ୍ଗୁ ଖିଚଡ଼ି ଯଦି ଆପଣ କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ବହୁତ ହି ଫ୍ଲେଭରଫୁଲ୍, ବହୁତ ପସନ୍ଦ ଆସିବ ଆପଣଙ୍କୁ। ଏଇ ଭିତରେ ଆମର ବୁଟ ଡାଲି ଯେଉଁ ମୁଁ ସିଝେଇବାକୁ ବସେଇଥିଲି, ସେଇଟା ବି ସିଝି ଯାଇଥିଲା। ତ ତାକୁ ଫୁଟେଇ ଦେବି ମୁଁ ଏବେ। ଫୁଟେଇବା ପାଇଁ ପିଆଜ, ଟମାଟୋ ଖାଲି ପକେଇକି ମୁଁ ତାକୁ ଭଲରେ ଟିକେ ଭାଜିଦେବି। ତାପରେ ଡାଲିଟାକୁ ଢାଳିଦେବି। ଖିଚଡ଼ି ଡାଲମା ସରିଗଲା, ତ ମୁଁ ଭାବିଲି ଟିକେ ଗୋଟେ ସିମ୍ପଲ୍ ସା ରାଇତା ବି ବନେଇଦେବି ତା ସାଙ୍ଗରେ ଖାଇବା ପାଇଁ। ତ ମୁଁ ଟିକେ ଗୋଟେ ଜାଗାରେ ଦହି ନେଲି ଆଉ ସେଥିରେ କିଛି କୋରା ଗାଜର ବି ପକେଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ତାପରେ ଅଳ୍ପ କିଛି ଲୁଣ, ଚିନି ଏମିତି ଟିକେ ପକେଇଲି।
ତ ଫାଇନାଲି ସରିଲା ମୋର ରୋଷେଇ। ଆଉ ଚାଲନ୍ତୁ ଦେଖଉଛି ଆପଣଙ୍କୁ କ'ଣ କ'ଣ ହେଇଛି। ଆଜି ବେଶୀ କିଛି ନାହିଁ। ଏଇଟା ହେଲା ଆମର ଅଦା ହେଙ୍ଗୁ ଖିଚଡ଼ି। ଆକ୍ଚୁଆଲି ଅଦା ହେଙ୍ଗୁ ଖିଚଡ଼ି ଯୋଉଟା ହୁଏ, ସେଇଟା ଗୋଟା ମୁଗରେ ହୁଏ, ବଟ୍ ଯେହେତୁ ସେ ଗୋଟା ଚୋପା ଲଗା ମୁଗ ନଥିଲା, ମୁଁ ଏଇ ଆର ମୁଗ ଡାଲିରେ କରିଦେଇଛି। ଏଇଟା ବହୁତ ହି ଫ୍ଲେଭରଫୁଲ୍ ଆଉ ବଢ଼ିଆ ବାସ୍ନା ଆସେ। ତାପରେ ଏଇଟା ହେଲା ଆମର ବୁଟ ଡାଲମା। ବୁଟ ଡାଲମା ଆକ୍ଚୁଆଲି ସିପୁନ ଆଜି କହିଥିଲେ ଟିକେ ମୋଟା ମୋଟା ଡାଲମା କରିବାକୁ, ତ ମୁଁ ଟିକେ ମୋଟା ମୋଟା ଡାଲମା କରିଦେଇଛି। ଆଉ ତାପରେ ଏଇଟା ହେଲା ରାଇତା, ଦହି ଗାଜର ବାଲା ରାଇତା। ତ ରୋଷେଇ ଆଜି ବେଶୀ କିଛି ନାହିଁ, ଏମିତି ସିମ୍ପଲ ସା ଅଳ୍ପ ଅଦା ହେଙ୍ଗୁ ଖିଚଡ଼ି, ବୁଟ ଡାଲମା ଆଣ୍ଡ ଦହି ରାଇତା, ବାସ୍ ସେତିକି ହିଁ। ସିପୁନକୁ ବି ସେମିତି ଅଳ୍ପ, ବେଶୀ ଆଇଟମ୍ ହେଲେ ଖାଇବାକୁ ପସନ୍ଦ ନୁହେଁ, ତାଙ୍କୁ ଅଳ୍ପ ଅଳ୍ପ ହିଁ ପସନ୍ଦ। ଏବେ ଯିବି ଟିକେ ବସିବି ଆଣ୍ଡ ତାପରେ ଆଉ ଘଣ୍ଟେରେ ବାହାରି ଯିବି କ୍ରିଶୁକୁ ଆଣିବା ପାଇଁ। ଏବେ ଅଲରେଡି 11:15 ହେଇସାରିଲାଣି।
କ୍ରିଶୁର ଛୁଟି ହେବା ଟାଇମ୍ ହେଇଯାଇଥିଲା। ଭଗବାନ ବି ଆସିଗଲା ପରେ ଆମେ ବାହାରି ଗଲୁ ତାକୁ ସ୍କୁଲରୁ ନେଇକି ଆସିବା ପାଇଁ।
କ୍ରିଶୁକୁ ସ୍କୁଲରୁ ଆଣିବାକୁ ଗଲାବେଳକୁ ଏତେ ଜୋର ଖରା ହେଉଥିଲା, ବଟ୍ ଟିକେ ବାଟ ଆମେ ବାହାରିକି ଆସିଗଲା ପରେ ଦେଖନ୍ତୁ କେତେ ଜୋରେ ଏଇଠି ବର୍ଷା ହେଲାଣି, ମାନେ ବହୁତ ହି ଜୋର ବର୍ଷା ଆରମ୍ଭ ହେଇଯାଇଥିଲା।
କ୍ରିଶୁ, କେମିତି ବର୍ଷା?
ଘରକୁ ଆସିକି ପହଞ୍ଚିଲା ପରେ ସିଫୁନକୁ ବହୁତ ଜୋର ଭୋକ ହେଇଯାଇଥିଲା, ତ ସେ ମୋତେ କହିଦେଲେ ଟିକେ ବାଢ଼ିବା ପାଇଁ ତାଙ୍କର। ତ ମୁଁ ଏଇଠି ଫଟାଫଟ ଆଗ ତାଙ୍କର ବାଢ଼ି ଦେଉଛି, ତାପରେ କ୍ରିଶୁକୁ ଗାଧୁଆ ପାଧୁଆ କରିବି।
ବଢ଼ିଆ ଲାଗୁଛି।
ଭଲ ଅଛି।
First class.
First class. ଅଦା ହେଙ୍ଗୁ ଖେଚେଡ଼ି।
ତ ଟାଇମ୍ ଏବେ 1:15 ହେଇଗଲାଣି। କ୍ରିଶୁକୁ ସ୍କୁଲରୁ ନେଇକି ଆସିଲା ପରେ ସିପୁନ ଖାଇବାକୁ ମାଗିଲେ, ତ ତାଙ୍କୁ ବାଢ଼ିଲି ଆଉ ତାପରେ କ୍ରିଶୁକୁ ଗାଧୁଆ ଗାଧି କରିସାରିଲିଣି। ଏବେ ତାକୁ ବାଢ଼ିକି ତାକୁ ଟିକେ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ଏଇଠି ବହୁତ ଜୋରେ ବର୍ଷା ଆଉ ବହୁତ ବଢ଼ିଆ ପବନ ବି ହେଉଛି। ଦେଖନ୍ତୁ କେତେ ସୁନ୍ଦର ପବନ ପୁରା ଆସୁଛି। ତ ମୁଁ ଯାଏ ଫଟାଫଟ କ୍ରିଶୁକୁ ବାଢ଼ିଦେବି, ତାପରେ ତାକୁ ଖୁଆଇବି, ତାକୁ ବି ଭୋକ ହେଇଯିବଣି। ଏଇଟା ତୋର ଖାଇବା ଖିଚୁଡ଼ି।
ବଢିଆ ଖିଚୁଡ଼ିଟା।
ବଢିଆ ଦେଖାଯାଉଛି। ବଢିଆ। ଟେଷ୍ଟ ନ କରି କେମିତି ବଢିଆ? ଏଇଟା ଦହି।
ମୁଁ ଦହି ଟେଷ୍ଟ କରିବି।
ହଁ, ଟେଷ୍ଟ କରିବୁ, ଦେବି।
ଛୋଟ।
ଭଲ ଲାଗୁଛି ଦହି? ହଁ, ୟମି। ଏବେ ଖିଚୁଡ଼ି ଖାଇବ କ୍ରିଶୁ। କ୍ରିଶୁ କଣ ଖାଇବ?
ଖିଚୁଡ଼ି। ମାମା, ମୁଁ ଖୁସି ହେଇଯାଉଛି ଆଜି ଫାର୍ଷ୍ଟ ଆସିଛନ୍ତି।
କେମିତି ଲାଗୁଛି ଗେଲୁ? ଗେଲୁ, କେମିତି ଲାଗୁଛି? ଭଲ ଲାଗୁଛି? ୟମି ଖିଚୁଡ଼ି। ହଁ, ହଉ। ତ ଏବେ ଟାଇମ୍ 1:40 ହେଇଗଲାଣି। ଆମମାନଙ୍କର ଲଞ୍ଚ ଓଭର, ସମସ୍ତେ ଆମେ ଖାଇସାରିଲୁଣି ଆଉ ଏବେ ବସିବି, ଆଉ କିଛି କାମ ନାହିଁ। ୟୁଜୁଆଲି ଏଇ ଟାଇମ୍ରେ ମୁଁ ଟିକେ ଟାଇମ୍ ରେଷ୍ଟ ନିଏ, ମାନେ ଘଣ୍ଟେ ଘଣ୍ଟେ ଏମିତି ଜଷ୍ଟ ବସେ, ଗଡ଼େ, ତାପରେ ମୋର ଏଡିଟିଂ ଫେଡିଟିଂର କାମ ମୁଁ ଷ୍ଟାର୍ଟ କରିଦିଏ। ଏଡିଟିଂ ଆକ୍ଚୁଆଲି ଗୋଟେ ଦିନରେ ମୋର ପୁରା ସରେନି, ତ ଅଧା ଏଡିଟିଂ ମୁଁ ଏଇ ଟାଇମ୍ରେ କରେ ଆଣ୍ଡ ତାପରେ ବାକି ଏଡିଟିଂ ମୁଁ ତା ପରଦିନ ସକାଳୁ କରେ। ତ ୟୁଜୁଆଲି ମୋର ସବୁଦିନ ଗୁଡ଼ାକ ସକାଳୁ ନେଇକି ଖରାବେଳ ଯାକେ ଏମିତି ହିଁ ଯାଏ, ଆଉ କିଛି ଡିଫରେଣ୍ଟ ନଥାଏ, ଏଇଭଳିଆ ହିଁ ପ୍ରାୟ ଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଭ୍ଲଗ୍ଟା ଭଲ ଲାଗିଥିବ, କେମିତି ମୋର ଗଲା ଦିନ ସେଟା ଦେଖିବାକୁ ଭଲ ଲାଗିଥିବ। ତ ଆଜି ଭ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ ଦେଖାହବ। Bye bye.